ଶୁଭ ସକାଳ ପିଲାମାନେ। ମୁଁ ଜିଜ୍ଞାବନୀ ଗୁରୁମା ତୁମମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ କରୁଛି। ଆମେ ବୈଦିକ ଗଣିତ ଭାଗ 1ରେ 1 ନମ୍ବରରୁ ପୂର୍ବ ପାଠର ଆଲୋଚନା 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 5 ନମ୍ବରଠୁ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଯାହା ସବୁ କହୁଛି ସେସବୁକୁ ତୁମେ ତୁମ ପାଖରେ ଆଣି ରଖ। ବୈଦିକ ଗଣିତ ବହି, ଗଣିତ ଖାତା ଓ ପେନ୍ ପାଖରେ ରଖ। ମୁଁ ଯେଉଁ ଯେଉଁ ଗଣିତ ସବୁ କରୁଛି ସେସବୁକୁ ତୁମେ ତୁମ ଖାତାରେ ସାଙ୍ଗେ ସାଙ୍ଗେ କର। ପିଲାମାନେ, ଏଇଟା କ'ଣ ଦେଖୁଛ? ଏଇଟା ହେଉଛି ଏକ ହ୍ୱାଇଟ୍ ବୋର୍ଡ଼। ଆମେ ଆଜିଠୁ ଏଇ ହ୍ୱାଇଟ୍ ବୋର୍ଡ଼ରେ ହିଁ ଆମର ଗଣିତ କାଳାଂଶ କରିବା। ଦେଖିବା ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତୁମେମାନେ ସମସ୍ତେ ତୁମମାନଙ୍କ ପାଖରେ ବହି ରଖ। ମୁଁ ଗଣିତ କରିବା ମାତ୍ରେ ତୁମେମାନେ ତୁମମାନଙ୍କ ଖାତାରେ ସେସବୁକୁ କରିବ। ବୈଦିକ ପ୍ରଣାଳୀରେ ଗୁଣନ ମାନେ କ'ଣ ନା ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। 5 ନମ୍ବର କ, ଆଧାର ସାହାଯ୍ୟରେ କ'ଣ କ'ଣ ଦେଇଛି ଗୁଣନ କରିବାକୁ ନା 102 ଗୁଣନ 117। ଆକୁ ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ଆମେ ପ୍ରଥମେ ଦେଖିବା 102 ଆଉ 117 ଏମାନଙ୍କର ଆଧାର କେତେ ନା ଏଠାରେ ଆଧାର ହେଉଛି, ଆଧାର ସମାନ କେତେ ନା 100। ଏଠାରେ ଆଧାର କେତେ ନା ଆଧାର ହେଉଛି ଆମର 100। ତାପରେ ଆମେ କ'ଣ କରିବା ନା ଆଧାର ଯେହେତୁ 100, 100 ଠାରୁ ସଂଖ୍ୟା ଯେଉଁ ଦୁଇଟା ଦେଇଛି ସିଏ ଆମର ଆଧାର ଠାରୁ କେତେ ବେଶୀ ବା କେତେ ଅଧିକ ପ୍ରଥମେ ଦେଖିବା। 102ଟି ଆମର ଆଧାର ଠାରୁ କେତେ ଅଧିକ ବା କେତେ ବେଶୀ? 102 ମାନେ ଆମର ଆଧାର ଠାରୁ ବେଶୀ। ତେଣୁକରି ଆମେ କେତେ ବେଶୀ କେମିତି ଜାଣିବା ନା 102 ଆଧାର ଠାରୁ ବେଶୀ ସମାନେ 102 ଫେଡ଼ାଣ 100 ସମାନେ 0 2। ଆଚ୍ଛା, ଆମର ତ 102ରୁ ଫେଡ଼ିଲେ ଆମେ 100 ଫେଡ଼ିଲେ 2 ହେଉଛି। ଆମେ 0 2 କାହିଁକି ଲେଖିଲେ ନା ଯେହେତୁ ଆମର ଆଧାରରେ ଦୁଇଟି ଶୂନ ଅଛି, ଆମର ଯେତିକି କମ୍ ବା ବେଶୀ ସେଥିରେ ଆମର ଦୁଇଟି ସଂଖ୍ୟାଟି ରହିବ, ଦୁଇଟି ସଂଖ୍ୟା ରହିବ। ସେମିତି ତାପରେ ଦେଖିବା କ'ଣ ନା 117 ଠାରୁ 117ଟି ଆଧାର ଠାରୁ କେତେ ବେଶୀ ବା କେତେ ଅଧିକ। 117 କହୁଛି ମାନେ ଯେ ଯାହା ବି ହେଲେ ଆମର 117ଟି 100 ଠାରୁ ଅଧିକା ହେଇଥିବ। ଆମେ କେମିତି ଜାଣିବା ନା 117 ଆଧାର ଠାରୁ ସେମିତି ଲେଖିବା ବେଶୀ ସମାନେ 117 ଫେଡ଼ାଣ 100 ସମାନେ 17। ଶୂନ ଲେଖିଲିନି କାହିଁକି? କାହିଁକି ନା ଆମର ଆଧାରରେ ଦୁଇଟି ଶୂନ ଅଛି। ଯେହେତୁ ଆଧାରରେ ଦୁଇଟି ଶୂନ ଅଛି, ଆମର ଏଠି ମଧ୍ୟ ଦୁଇଟି ସଂଖ୍ୟା ହେଇଯାଇଛି, ତେଣୁକରି ଆଉ ଆମର ଶୂନ ଦେବାକୁ ପଡ଼ିବ ନାହିଁ। ଯଦି ତିନୋଟି ଶୂନ ହେଇଥାନ୍ତା ତାହେଲେ ଏଠି ତିନିଟି ସଂଖ୍ୟା ଲେଖା ହେଇଥାନ୍ତା, ଯାହାଫଳରେ କି ଏଠି ଆମର ଶୂନ ପଡ଼ିଥାନ୍ତା। ତେଣୁକରି ଆଉ ଆମର ଶୂନ ପକାଇବାର ନାହିଁ। ତାପରେ ଯିବା କ'ଣ ନା ଆମର 102ଟି ଆଧାର ଠାରୁ 2 ବେଶୀ, 117 ଆଧାର ଠାରୁ 17 ବେଶୀ। ତାକୁ ଆମେ କେମିତି ଲେଖିବା? ଦେଇଛି କ'ଣ ନା 102 ଗୁଣନ 117। ଏଇଆ ଆମର 102ଟି ଆଧାର ଠାରୁ କେତେ ବେଶୀ ବା କେତେ ଅଧିକ? ଯେହେତୁ ଆମର ଆଧାର ଠାରୁ 102ଟି ଅଧିକ, 2 ଅଧିକ, ଆମେ ଏଠି ପ୍ଲସ୍ ବା ଯୁକ୍ତ 0 2 ଲେଖିବା। 117ଟି ଆମର ଆଧାର ଠାରୁ 17 ଅଧିକ, ସେଠି ଆମେ ଏଠି ମଧ୍ୟ ପ୍ଲସ୍ ବା ଯୁକ୍ତ 17 ଲେଖିବା। ତାପରେ ଆକୁ କ'ଣ କରିବା ନା 17ରେ 2 କି ଗୁଣିଦେବା। କେତେ ହେଉଛି ନା 2ରେ 17 ଗୁଣିଦେବା କେତେ ନା 17 ଦୁଣେ 34। ଏଠି ଆମେ ଗୋଟିଏ ଗାର ପକାଇବା। ତାପରେ 102କୁ 17ରେ ଯୋଗ କରିବା। କାହିଁକି ନା ଯେହେତୁ ଆମର ଇଏ ଦୁଇଟି ସଂଖ୍ୟା ଆମର ଯୋଗ ହେଇଛି ଆଧାର ଠାରୁ, ଆଧାର ଠାରୁ ବେଶୀ ଯେତିକି ସଂଖ୍ୟା ସେ ସଂଖ୍ୟା ଯେହେତୁ ଏଠି ଯୋଗ ହେଇଛି, ଆମେ 102ରେ 17କୁ ଯୋଗ କରିବା। କେତେ ହେବ ନା 102ରେ 17 ଯୋଗ କଲେ କେତେ ନା 7 8 9 7 2 9 0 1 1 1 1 1କୁ 1 ଓହ୍ଲିଲା। ତାହେଲେ ଆମର କେତେ ହେଲା? ତାପରେ ସମାନ ଦେଇକିରି ଆମେ ଲେଖିବା କ'ଣ ନା 11,934। ଏଠି ଆମର କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି।
ଯଦି ଆମର ଏଠି ଗୋଟିଏ ସଂଖ୍ୟା ଥାନ୍ତା, ଆମେ ଏଠି 0 ପକାଇଥାନ୍ତେ। ଯଦି କାହିଁକି ନା ଆମର ଆଧାରରେ ରହୁଛି ଦୁଇଟି ଶୂନ, ତେଣୁକରି ଆମର ଡାହାଣ ପଟରେ ଯେଉଁ ସଂଖ୍ୟାଟି ବାହାରିବ ସେଥିରେ ଆମେ ଦୁଇଟି ସଂଖ୍ୟା ଆମର ଦରକାର। ତାପରେ ଯିବା, ଅଛି କେତେ ନା 95 ଆଉ 89। 95 ଆଉ 89। ତୁମେମାନେ ସାଙ୍ଗେ ସାଙ୍ଗେ ଗଣିତକୁ ଖାତାରେ କର, କାହିଁକିନା ମୁଁ ହ୍ୱାଇଟ୍ ବୋର୍ଡ଼ରେ କରୁଛି। ଯେମିତି ଆମର ବ୍ଲାକ୍ ବୋର୍ଡ଼ରେ କଲେ ଆମେ ସାଙ୍ଗେ ସାଙ୍ଗେ ଲିଭେଇ ଦେଉ, ଆକୁ ମଧ୍ୟ ମୁଁ ସେମିତି କରିକି ସାଙ୍ଗେ ସାଙ୍ଗେ ଲିଭେଇ ଦେଉଛି। 95 ଗୁଣନ 89। ଆଚ୍ଛା, ଦେଖିବା ଆଧାର, ଆମର ଆଧାର କେତେ ନା ଏଠାରେ ଆଧାର ହେଉଛି 100, ଆଧାର ସମାନେ 100। ଆଚ୍ଛା, 95 89 ଯାହା ଯେହେତୁ ଆମର ଏଇ ଆଧାର ଠାରୁ କମ୍, ଆମେ ଜାଣିପାରୁଛୁ ଆମର 100 ଠାରୁ ଏ କମ୍, ତାହେଲେ ଆମେ କେମିତି ଜାଣିବା ଆମର ଆଧାର ଠାରୁ ଏ କେତେ କମ୍? ଏଠି ଆମେ କ'ଣ କରିବା? 100ରେ ଆମେ ତ ସାନରୁ ବଡ଼ ବିୟୋଗ କରିପାରିବାନି, 100ରେ 95କୁ ବିୟୋଗ କରିବା। ଲେଖିବା କ'ଣ ନା 95 ଆଧାର ଠାରୁ କମ୍ ସମାନେ 100 ଫେଡ଼ାଣ 95। କେତେ କମ୍? ଆମର 5 କମ୍। ଏଠି ଆମେ କ'ଣ ଲେଖିବା? 0 5। କାହିଁକି ନା ଆମର ଆଧାରରେ ଯେହେତୁ ଦୁଇଟା ଶୂନ ଅଛି, ଡାହାଣ ପଟରେ ଆମର ଯେଉଁ ସଂଖ୍ୟା ରହିବ ତା ଦେହରେ ଆମର ଦୁଇଟି ଶୂନ, ଦୁଇଟି ସଂଖ୍ୟା ରହିବ। ତାପରେ ହେଉଛି କେତେ ନା 89। 89 ଆଧାର ଠାରୁ କମ୍ ସମାନେ 100 ଫେଡ଼ାଣ 89। ସେମାନେ କେତେ କମ୍? କେତେ କମ୍ ନା ଆମର 100ରୁ 89 ଗଲେ 11। ଏଠି ଆମର ଯେହେତୁ ଦୁଇଟି ସଂଖ୍ୟା ରହୁଛି, ଆଉ ଶୂନ ଆମର ଦେବା ଦରକାର ନାହିଁ। ତାପରେ ଆକୁ କେମିତି ଲେଖିବା? ଲେଖିବା 95 ଗୁଣନ 89। ଆଚ୍ଛା, ଏଠି ଆମେ ଡାହାଣ ପଟରେ କେଉଁ ଚିହ୍ନ ଦେବା? ପ୍ଲସ୍ ଦେବା ନା ମାଇନସ୍ ଦେବା? ମାଇନସ୍ ଦେବା। କାହିଁକି ନା ଆମର ଆଧାର ଠାରୁ ଏ ସଂଖ୍ୟା ଦୁଇଟି ଆମର ଆଧାର ଠାରୁ କମ୍ ଅଛି। କେତେ କମ୍ ଅଛି ନା ଇଏ ଅଛି 0 5 କମ୍, ଇଏ ଅଛି 11 କମ୍। ତେଣୁକରି ଆମେ ଏଇଠି ଫେଡ଼ାଣ ଚିହ୍ନ ଦେବା। ଯଦି ଆଧାର ଠାରୁ ଅଧିକା ହେଇଥାନ୍ତା ବା ଆଧାର ଠାରୁ ବଡ଼ ସଂଖ୍ୟା ଗୁଡ଼ିକ ହେଇଥାନ୍ତା, ତାହେଲେ ଏଠି ଆମେ ପ୍ଲସ୍ ଚିହ୍ନ ଦେଇଥାନ୍ତେ। କିନ୍ତୁ ଯେହେତୁ ଇଏ ଆଧାର ଠାରୁ କମ୍, ତେଣୁକରି ଆମେ ଏଠି ଫେଡ଼ାଣ ଚିହ୍ନ ଦେଲେ। ତାପରେ କ'ଣ କରିବା? ଏଠି ଗୋଟେ ଗାର ପକାଇବା। ପ୍ରଥମେ ଡାହାଣ ପଟେ ଯେଉଁ ସଂଖ୍ୟା ଦୁଇଟି ଅଛି ତାକୁ ଗୁଣିକିରି ଲେଖିବା। କେତେ ନା 5ରେ 11 ଗୁଣିଲେ 11 ପଞ୍ଚା 55। ତାପରେ ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟାଟିକୁ ଦ୍ୱିତୀୟ ସଂଖ୍ୟା ଆଧାର ଠାରୁ କମ୍ ସଂଖ୍ୟାରେ ମଝିରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ସାହାଯ୍ୟରେ ମିଶ୍ରଣ କରିବା ବା ଯୋଗ ଫେଡ଼ାଣ କରିବା। ଏଠି ଆମର ପ୍ରଥମ ସଂଖ୍ୟା ଅଛି କେତେ ନା 95। ଦ୍ୱିତୀୟ ସଂଖ୍ୟାର ଆଧାର କମ୍ ସଂଖ୍ୟା କେତେ ନା 11। ମଝିରେ ଅଛି ଚିହ୍ନ ଅଛି କ'ଣ ନା ଆମର ଫେଡ଼ାଣ ଚିହ୍ନ। ତେଣୁକରି ଆମେ 95ରୁ 11କୁ ଆମେ ଫେଡ଼ାଣ କରିବା ବା ବିୟୋଗ କରିବା।
କେତେ ହେଉଛି ନା ଆମର 95ରୁ 11 ବିୟୋଗ କଲେ 5ରୁ 1 ହେଲେ 4, 5ରୁ 1 ହେଲେ 4। ଏଠି ରହିଲା କେତେ ନା 9, 9ରୁ 1 ହେଲେ 8। କେତେ ହେଉଛି? ସମାନେ ଗାର ଉଠେଇଦେବା, 8455 ଆମର ଉତ୍ତର ବାହାରିଲା। ଦେଖିଲେ? ତାପରେ ଯିବା ଆଉ ଗୋଟେ ଅଙ୍କକୁ।
ଏବେ ଆଉ ଗୋଟେ ଅଙ୍କ କରିବା। 1015 ଗୁଣନ 1009, ଆକୁ ଆମେ ଗୁଣିବା। ଯାହାର ଆଧାର କେତେ ନା ଏଠାରେ ଆଧାର ସମାନେ 1000। ଆଧାର ହେଉଛି 1000। ଆଧାର 1000 ହେଲେ ଆମର 1000 ଠାରୁ 1015 ଆଉ 1009 ବେଶୀ ବା କମ୍ ସେଟା ଆମେ ଦେଖିବା। ଆଧାର ଠାରୁ ଆମର କେତେ ବେଶୀ ବା କେତେ କମ୍ ସେଟା ଆମେ ଦେଖିବା।
1015 ଆଧାର ଠାରୁ ବେଶୀ ବା ଅଧିକ ସମାନେ 1015 ଫେଡ଼ାଣ 1000 ସମାନେ 15। ଆଚ୍ଛା, ଏଠି ଆମର ଦେଖିଲେ ଆଧାରରେ କେତୋଟି ଶୂନ ଅଛି? ଆଧାରରେ ଆମର 3ଟି ଶୂନ ଅଛି। ତେଣୁକରି ଆମର ଡାହାଣ ପଟ ସଂଖ୍ୟା କେତୋଟି ସଂଖ୍ୟା ରହିବ? 3ଟି ସଂଖ୍ୟା ରହିବ। କିନ୍ତୁ ଇଏ ଆମର ହେଲା 2ଟି ସଂଖ୍ୟା। ଆମେ ଏଠି କ'ଣ କରିବା ନା ଏଠି 0 ଦେଇ 3ଟି ସଂଖ୍ୟା କରିବା। ତାପରେ ଯିବା 1009କୁ। 1009 ଆଧାର ଠାରୁ ବେଶୀ ସମାନେ 1009 ଫେଡ଼ାଣ 1000 ସମାନେ କେତେ ନା 0 0 9। କାହିଁକି 0 0 9 ଲେଖିଲେ ଜାଣିପାରିଲ? କାହିଁକିନା ଆଧାରରେ ଯେହେତୁ 3ଟି ଶୂନ ଅଛି, ଆମେ ଆମ ଡାହାଣ ପଟର ସଂଖ୍ୟାଟିରେ 3ଟି ସଂଖ୍ୟା ଲେଖିବା। ତାପରେ ଆମେ ଆକୁ କେମିତି ସଜେଇକି ଲେଖିବା, ଲେଖିକିରି ଗୁଣନ କରିବା ନା 1015 ଗୁଣନ 1009 ହେଲା। ଡାହାଣ ପଟରେ ଆମେ କେଉଁ ଚିହ୍ନ ଦେବା ନା ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ଦେବା। କାହିଁକି ନା ଆମର ଆଧାର ଠାରୁ ଇଏ ସଂଖ୍ୟା ଗୁଡ଼ିକ ଆଧାର ଠାରୁ ଆମର ବଡ଼। କେତେ ବଡ଼ ନା 0 1 5 0 0 9 ଆଧାର ଠାରୁ ଆମର ବଡ଼। ଏଠି ଆମେ ପ୍ରଥମେ ଗାର ପକାଇଦେବା, 15ରେ 9 ଗୁଣିଦେବା, କେତେ ନା 15 ନୂଆ ହେଉଛି 135। ଏଠି ଆମେ 0 ଲେଖିଲେ ନାହିଁ, କାରଣ ନା ଆମର ଏଠି ଯେହେତୁ ଆଧାରରେ 3ଟି ସଂଖ୍ୟା 3ଟି ଶୂନ ଅଛି, ଆମର ଡାହାଣ ପଟରେ ଯେଉଁ ସଂଖ୍ୟାଟି ବାହାରିଲା ସେ 3ଟି ସଂଖ୍ୟା ବାହାରିଲା, ତେଣୁକରି ଏଥିରେ ଆମର ଆଉ 0 ଲେଖିବା ଦରକାର ନାହିଁ। ତାପରେ ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାର ବେଶୀ ଆଧାର ଠାରୁ ବେଶୀ ସଂଖ୍ୟାରେ ଚିହ୍ନ ଅନୁଯାୟୀ ଯୋଗ ବା ବିୟୋଗ କରିବା। ଯେହେତୁ ଆମର ଏଠି ଚିହ୍ନ ଅଛି ଯୋଗ, ତେଣୁକରି ଆମେ ଆ ସାଙ୍ଗରେ ଆକୁ ଯୋଗ କରିବା। କେତେ ନା 1015ରେ 9 ଯୋଗ କଲେ କେତେ ହେବ? 1024। ଆମର ଉତ୍ତର ବାହାରିଗଲା କେତେ ନା ସମାନେ 1000 1 0 2 4 1 3 5 ବାହାରିଗଲା ଉତ୍ତର। ଆଉ ଥରେ ଲେଖିଦେବା, ସମାନେ 1 0 2 4 1 3 5 କେତେ ହେଉଛି? 10,24,135। ତାପରେ ଯିବା ପର ନମ୍ବରକୁ। ତାପର ସଂଖ୍ୟାଟି କ'ଣ ଦେଇଛି ଗୁଣନ ପାଇଁ ନା 15 ଗୁଣନ 16, ତାକୁ ଆମେ ଗୁଣନ କରିବା। ଏଠାରେ ଆମର ଆଧାର କେତେ ନା ଏଠାରେ ଆଧାର ସମାନେ 10। 15 ଆଉ 16 ଆଧାର ଠାରୁ ଆମର କେତେ ବେଶୀ ବା କେତେ କମ୍? ଆମର 15 ଆଉ 16 ଆଧାର ଠାରୁ ଅଧିକ। କେତେ ଅଧିକ କେମିତି ଜାଣିବା ନା 15 ଆଧାର ଠାରୁ ଅଧିକ ସମାନେ 15 ଫେଡ଼ାଣ 10 ସମାନେ 5। ଏଠି ଆମେ ଖାଲି 5 କାହିଁ ଲେଖିଲେ, 0 5 କାହିଁ ଲେଖିଲେନି? କାହିଁକି ନା ଆମର ଆଧାରରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି, ତେଣୁକରି ଆମେ ଗୋଟିଏ ସଂଖ୍ୟା ଲେଖିଲେ। ତାପରେ କେତେ ନା 16, 16 ଆଧାର ଠାରୁ ବେଶୀ ବା ଅଧିକ ସମାନେ 16 ଫେଡ଼ାଣ 10 ସମାନେ କେତେ ନା 6 ଅଧିକ। ତାକୁ ଆମେ କେମିତି ସଜେଇକି ଲେଖିବା ନା 15 ଗୁଣନ 16। ଏଠି ଆମେ କ'ଣ ଦେବା? ଚିହ୍ନ ଦେବା, ପ୍ଲସ୍ ନା ମାଇନସ୍? ଆମେ ଏଠି ପ୍ଲସ୍ ଚିହ୍ନ ଦେବା, କାହିଁକି ନା ଆମର ଏଇ ସଂଖ୍ୟା ଦୁଇଟି ଆଧାର ଠାରୁ ବେଶୀ। କେତେ ବେଶୀ ନା 5 ଆଉ 6। ତାପରେ ଆମେ କ'ଣ କରିବା ନା ଏଇ ସଂଖ୍ୟା ଦୁଇଟିକୁ ଗୁଣିଦେବା, 530। ଦେଖ ପିଲାମାନେ, ଏଇଠି ଗୋଟେ କଥା ଭଲସେ ବୁଝ। ତାପରେ କ'ଣ କରିବା ନା ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାର ଅଧିକ ସଂଖ୍ୟାରେ ତାକୁ ଯୋଗ କରିବା। 15ରେ 6 ମିଶିଲେ କେତେ? 15 6 ହେଲା 21। ଏଇଠି ପିଲାମାନେ ଦେଖ, ଆମର ଆଧାରରେ ଅଛି ଗୋଟିଏ ଶୂନ, କିନ୍ତୁ ଡାହାଣ ପଟେ ସଂଖ୍ୟା ହେଇଗଲା ଦୁଇଟି।
ଆମେ କ'ଣ କରିବା? ଯେହେତୁ ଆମର ଆଧାରରେ ଗୋଟିଏ ଶୂନ ଅଛି, ଡାହାଣ ପଟେ ଯେଉଁ ସଂଖ୍ୟା ରହିବ ଆମର ଗୋଟିଏ ସଂଖ୍ୟା ରହିବା ଦରକାର। ଯେହେତୁ ଏଠି ଦୁଇଟି ସଂଖ୍ୟା ଅଛି, ଆମେ ଆକୁ କ'ଣ କରିବା? ଆମର ଗୋଟିଏ ଦଶକ ଘର ଡାହାଣ ପଟେ ଯେଉଁ ସଂଖ୍ୟା ରହୁଛି ସେଥିରେ ଆମର ଗୋଟିଏ ସଂଖ୍ୟା ରହିବା କଥା, କାହିଁକିନା ଆଧାର ଯେହେତୁ ଆଧାରରେ ଗୋଟିଏ ଶୂନ ଅଛି, ତେଣୁକରି ସଂଖ୍ୟା ହେଇଯାଉଛି ଦୁଇଟି। ତାକୁ ଆମେ କ'ଣ କରିବା ନା, ଆମର ଯେଉଁ ପୂର୍ବ ପଟେ ଏଇ ଯେଉଁ ଡାହାଣ ପଟରେ ଯେଉଁ ଅଙ୍କଟି ଥିବ, ଡାହାଣ ପଟରେ ଯେଉଁ ଦୁଇଟି ଅଙ୍କ ଅଛି ତାର ପ୍ରଥମ ଅଙ୍କଟିକୁ ବାମ ପଟରେ ଥିବା ଅଙ୍କଟିର ସଂଖ୍ୟାଟିର ଶେଷ ଅଙ୍କ ସହିତ ଯୋଗ କରିବା। କେମିତି ନା 21 ପ୍ଲସ୍ 3, 0କୁ 0 ରହିଛି, ଗାର ପକାଇଦେଲେ 0 ସମାନ କେତେ ନା 21 3 1 24 0। ତେଣୁକରି ଆମର 15ରେ 16 ଗୁଣିଲେ ହେବ କେତେ ନା 240। ଆଉ ଥରେ ବୁଝେଇ ଦେଉଛି। ଯୁକ୍ତ 5 ଯୁକ୍ତ 6, 5 16 30, 15 6 21। ଯେମିତି ଆମର ଏଠି ଗୋଟିଏ ଆଧାରରେ ସିନା ଗୋଟିଏ ଶୂନ ଅଛି, ଆମେ ଗୋଟିଏ ସଂଖ୍ୟା ରଖିଲେ। ଯଦି ଆଧାରରେ ଦୁଇଟି ଶୂନ ଥାନ୍ତା, ତିନୋଟି ସଂଖ୍ୟା ଥାନ୍ତା, ତାକୁ କ'ଣ କରିଥାନ୍ତ? ସେମିତି ଯେତେଟା ଆଧାରରେ ଆମର ଯେତିକିଟି ସଂଖ୍ୟା ଶୂନ ଥିବ, ଡାହାଣ ପଟ ଯେଉଁ ଅଙ୍କଟି ଆମର ବାହାରେ ଥିବ ସେଥିରେ ଆମର ସେତିକି ଯେତିକିଟି ଶୂନ ଥିବ ସଂଖ୍ୟା ଅଙ୍କ ମଧ୍ୟ ଆମର ସେତିକିଟି ରହିବ। ଯଦି ଅଙ୍କ ତାଠାରୁ ଅଧିକା ଅଙ୍କ ରହିଲା, ତାହେଲେ ଆମେ କ'ଣ କରିବା ନା ସେଇ ଡାହାଣ ପଟର ପ୍ରଥମ ଅଙ୍କଟିକୁ ବାମ ପଟରେ ନେଇ ଯୋଗ କରିଦେବା। କେମିତି ନା 21 ଯୁକ୍ତ 3 ଗାର 0 ସମାନେ 24 ଗାର 0 ସମାନେ 240। 15ରେ 16 ଗୁଣିଲେ ଆମର ହେଲା 240। ତାପର ଅଙ୍କଟିକୁ ଯିବା। 123 ଗୁଣନ 107। ଏଠାରେ ଆଧାର କେତେ? ଏଠାରେ ଆଧାର ସମାନେ 100। 123 ଆଧାର ଠାରୁ ଅଧିକ ସମାନେ 123 ଫେଡ଼ାଣ 100 ସମାନେ 23। ତାପରେ କେତେ ଗଲା? 107 ଆଧାର ଠାରୁ ବେଶୀ ଅଧିକ ସମାନେ 107 ଫେଡ଼ାଣ 100 ସମାନେ 0 7 ହେଲା। ତାପରେ ଆମେ କ'ଣ କରିବା? ତାକୁ ସଜେଇକି ଲେଖିବା। 123 ଗୁଣନ 107 ପ୍ଲସ୍ 23 ପ୍ଲସ୍ 0 7। ଆକୁ କ'ଣ କରିବା? ଗାର ଦେବା। 23ରେ 7 ଗୁଣିବା। 23ରେ 7 ଗୁଣିଲେ କେତେ ହେଲା ନା 7 21, 1 ରଖିନେଲା 2, 7 ଦୁଣେ 14, 2 16, 15 16 ହେଲା କେତେ ନା 161। ଇଏ ହେଲା 130। ଏ ଦେଖ ପିଲାମାନେ, ଆମର ଅଛି କେତେ ନା ଆମର ଯେହେତୁ ଆଧାରରେ ତିନୋଟି ଦୁଇଟି ଶୂନ ଅଛି, ଏଠି ଆମର ଦୁଇଟି ସଂଖ୍ୟା ରହିବା କଥା, କିନ୍ତୁ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। ଆମେ ଆକୁ କ'ଣ କରିବା? ଆଚ୍ଛା, ପୂର୍ବ ଗଣିତରେ ବୁଝେଇଲି 15 ଆଉ 16ରେ କ'ଣ କରିବା ନା 130କୁ 130 ରହିବ, ପ୍ଲସ୍ ଡାହାଣ ପଟେ ଯେଉଁ ସଂଖ୍ୟାଟି ଅଛି ତାର ପ୍ରଥମ ଅଙ୍କଟିକୁ ଆଣି ବାମ ପଟ ଅଙ୍କରେ ସଂଖ୍ୟାରେ ଯୋଗ କରିଦେବା। ବାକି ଯେଉଁ ଦୁଇଟି ସଂଖ୍ୟା ରହିବା କଥା ତାକୁ ରଖିଦେବା। ତାପରେ ତାକୁ କେମିତି ଲେଖିବା ଯୋଗ କରି? 131 ଗାର 61 ସମାନେ 13,161। 123 ଗୁଣନ 107 ହେଉଛି କେତେ ନା 13,161। ତାପରେ ଯିବା
5 ନମ୍ବର ଖକୁ ଯିବା। କ'ଣ ନା ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। କ'ଣ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଆମେ ନା 12 ଆଉ 12 ଗୁଣନ 17, ଆକୁ ଆମେ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଆମର ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା, ଅଙ୍କ ସରି ସଂଖ୍ୟା ନୁହଁ ଅଙ୍କ, ଇଏ ଗୋଟିଏ ଅଙ୍କ, ଇଏ ଗୋଟିଏ ଅଙ୍କ, ଆକୁ ଆମେ ଗୁଣନ କରିବା।
ଆର ପ୍ରଥମ ଷ୍ଟେପ୍ କ'ଣ ନା, ଏଇ ଦୁଇଟିକୁ ଆମେ ପ୍ରଥମେ ଗୁଣନ କରିବା। ଦ୍ୱିତୀୟ ଷ୍ଟେପ୍ଟି କ'ଣ ନା, ଦ୍ୱିତୀୟ ଷ୍ଟେପ୍ ହେଉଛି ଏହାକୁ ଆମେ କଣକୁ କଣ ଗୁଣିକିରି ତାକୁ ଯୋଗ କରିବା। ଏ କଣରୁ ଏ କଣ ଯୁକ୍ତ ଏ କଣରୁ ଏ କଣ। ତୃତୀୟ ଷ୍ଟେପ୍ଟି କ'ଣ ନା, ବାମ ପଟର ଯେଉଁ ଅଙ୍କ ରହିଲା ସେ ଦୁଇଟିକୁ ଗୁଣନ କରିବା। ଦେଖିବା, ଆମେ ତ୍ରିଯୋଗ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ କ'ଣ କରିବା ନା, 2 ଗୁଣନ 7, 2 ଗୁଣନ 7 ସମାନେ 14। କେତେ ହେଲା? 14 ହେଲା। ଆମେ ଯେତେବେଳେ ଏଠି ଗୁଣନ କରୁଛେ, ଆମେ ଯେତେବେଳେ ନର୍ମାଲ ବା ସାଧାରଣ ଗୁଣନ କରୁ, ଆମେ 7 ଦୁଣେ 14, 4 ଏଠି ରଖିକି 1 10 ଏଠି ନେଉ। କିନ୍ତୁ ଏଠି କ'ଣ କରିବା ନା, ଏଠି ଆମେ କ'ଣ କରିବା ନା, 1 10 ନେବା ନାହିଁ। ଯେଉଁ 7 ଦୁଣେ ଆମର 14 ବାହାରିଲା, ତାକୁ ଆମେ ଉପରେ ରଖିବା 4। ସେଇ 4 ଘରର ତଳଟା ଛାଡ଼ିକିରି ଏପଟେ ଡାହାଣ ପଟକୁ, ସରି, ବାମ ପଟକୁ ତଳକୁ ଲେଖିବା 1। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ବା ଦ୍ୱିତୀୟ ସୋପାନ କ'ଣ ନା, ଆକୁ ଆ ସାଙ୍ଗେ ଗୁଣିବା, ଆକୁ ଆ ସାଙ୍ଗରେ ଗୁଣିବା, ତାକୁ ଯୋଗ କରିବା। 1 ଗୁଣନ 7 2 ଗୁଣନ 7। ଦ୍ୱିତୀୟ ସୋପାନ କ'ଣ ନା, 1 ଗୁଣନ 7 ଯୁକ୍ତ 2 ଗୁଣନ 1 ସମାନେ 7 କେ 7 ପ୍ଲସ୍ 2 କେ 2 ସମାନେ 7 2 9। ତୃତୀୟ ସୋପାନଟି କ'ଣ ନା, 1 ଆଉ 1କୁ ଗୁଣନ କରିବା ଲେଖିବା। ଇଏ ହେଲା ପ୍ରଥମ, ଇଏ ହେଲା ଦ୍ୱିତୀୟ, ଇଏ ହେଲା ତୃତୀୟ ସୋପାନଟି କ'ଣ ନା, 1 ଗୁଣନ 1 ସମାନେ 1। ସୋପାନ ଗୁଡ଼ିକ ସରିଲା। ଆକୁ ଆମେ କେମିତି ଏଠି ଲେଖିବା? ପ୍ରଥମେ ଦେଖିବା ଏ କେତୋଟି ସଂଖ୍ୟା ଅଛି। ପ୍ରଥମ ନା ପ୍ରଥମେ ଅଛି 1 4 14। ଆମେ ଯେତେବେଳେ ସାଧାରଣ ଗୁଣନ କରୁଛେ, 7 ଦୁଣେ 14, ଏଠି 4 ରଖି ଆମେ ଏଠି 1 10 ନେଉଛେ, କିନ୍ତୁ ଆମେ ଏଠି 1 10 ନେବା ନାହିଁ। କ'ଣ କରିବା ନା, ଆମର ଯେଉଁ ଦୁଇଟି ସଂଖ୍ୟା ବାହାରିଛି, ଏକକ ଘର ଅଙ୍କଟିକୁ ଉପରେ ରଖିବା, ଦଶକ ଘର ଅଙ୍କଟିକୁ ଏଇ ଏକ ଘର ସ୍ଥାନଟା ଛାଡ଼ିକିରି ଏଇଠିକି ଆମେ ବାମ ପଟକୁ 1 ଲେଖିବା। ତାପରେ କେତେ ବାହାରିଛି? 7 ଯୁକ୍ତ 2 ସମାନ 9। ସେମିତି ଆମେ ଉପରେ ରଖିବା ଗୋଟିଏ ସଂଖ୍ୟା, ତଳକୁ ରଖିବା ଗୋଟିଏ ସଂଖ୍ୟା। ଆଚ୍ଛା, ଆମର ଏକ ଘର ସଂଖ୍ୟାଟି ଆମେ ଉପରେ ରଖିବା, ଦଶ ଘରେ କିଛି ସଂଖ୍ୟା ନାହିଁ, ଯେଉଁ ସଂଖ୍ୟାଟି ଆମେ ତଳେ ରଖିଥାନ୍ତେ, ତେଣୁକରି ଆମେ ଏଇଠି 0 ଲେଖିବା। ତାପରେ 1 କେ 1, 1 ଅଛି, 1କୁ ଆମେ ଉପରେ ରଖିବା, ଗୋଟିଏ ସଂଖ୍ୟା ଛାଡ଼ିକିରି ଆମେ 0 ଲେଖିବା। ତାପରେ ତାକୁ ଯୋଗ କରିଦେବା। 4 9 1 10, 0 ରଖିନେଲା 1, 1 1 2, କେତେ ହେଲା ନା 204। 12ରେ 17 ଗୁଣିଲେ ଆମର କେତେ ହେଉଛି ନା 204। ବୁଝିହେଲା? ସେମିତି ଆଉ ଗୋଟେ କରିବା। କେତେ ହେଇଛି ନା 24 24 ଗୁଣନ 24। ସେମିତି ପ୍ରଥମ ସୋପାନ କେତେ କ'ଣ ନା 4 ଗୁଣନ 4 ସମାନ କେତେ ନା 4 ଚଉ 16। କ'ଣ କରିବା ନା 6 ରଖିବା ଉପରେ, ଗୋଟିଏ ସ୍ଥାନ ଛାଡ଼ିକିରି 1 ରଖିବା ତଳକୁ। ଦ୍ୱିତୀୟ ସୋପାନଟି କ'ଣ ନା 2 ଗୁଣନ 4 ଯୁକ୍ତ 2 ଗୁଣନ 4 ସମାନ 4 ଦୁଣେ 8 ଯୁକ୍ତ 4 ଦୁଣେ 8 ସମାନ କେତେ ନା 16। 8 8 16। ତାପରେ ସେମିତି କ'ଣ କରିବା ନା ଏକକ ଅଙ୍କଟିକୁ ଉପରେ ରଖିବା, ଦଶକ ଅଙ୍କଟିକୁ ଛାଡ଼ିକିରି ଲେଖିବା। ତାପରେ ତୃତୀୟ ସୋପାନ କ'ଣ ନା 2 ଗୁଣନ 2 ସମାନ 4। 2 ଗୁଣନ 2 ସମାନ 4। ଏଠି ଆମର 4 ଅଛି, ଏକ ଘର ଅଙ୍କଟି ହେଉଛି 4, ଦଶ ଘରେ କିଛି ନାହିଁ, କ'ଣ ଲେଖିବା? 0 ଲେଖିବା। ତାପରେ ତାକୁ ଯୋଗ କରିଦେବା। 6 6 1 7, 4 1 5, 0କୁ 0। କେତେ ହେଲା ନା ଆମର ଗୁଣନ ହେଲା 576 ହେଲା। ସେହିପରି ଆଉ ଏକ ଅଙ୍କ ଦେଖିବା। 86 ଗୁଣନ 72। କେମିତି କ'ଣ କରିବା? ପ୍ରଥମ ସୋପାନ ଆମର 6 ଗୁଣନ 2 ସମାନେ 12। ଏକକ ଘରେ ଏକକ ଅଙ୍କଟି ଉପରେ ରଖିଲେ, ଦଶକ ଅଙ୍କଟିକୁ ଗୋଟାଏ ଘର ଛାଡ଼ିକିରି ଲେଖିଲେ। ଦ୍ୱିତୀୟ ସୋପାନ 8 ଗୁଣନ 2 ଯୁକ୍ତ 7 ଗୁଣନ 6, 8 ଦୁଣେ 16 ଯୁକ୍ତ 7 16 42 ସମାନେ 6 7 8, 4 1 5 1 4 1 5, 42 16 58। ଏକକ ଅଙ୍କଟିକୁ ଏଠି ଲେଖିବା, ଦଶକ ଅଙ୍କଟିକୁ ଘର ଛାଡ଼ିକିରି ଲେଖିବା 5 ତା ପୂର୍ବକୁ। ତାପରେ ତୃତୀୟ ସୋପାନଟି କ'ଣ ନା 8 ଗୁଣନ 7 ସମାନ କେତେ? 56। 8 7 56 ଲେଖିବା। 6 ଲେଖିବା ଉପରେ, 5 ଲେଖିବା ତଳେ। ତାପରେ ତାକୁ ଯୋଗ କରିଦେବା। କେତେ ନା 2 8 1 9, 6 5 11, 1 ରଖିଲା 1, 5 1 6। କେତେ ହେଇଗଲା ନା 6192। ତା ପର ଅଙ୍କଟି ଦେଖିବା। 59 ଗୁଣନ 21। ପ୍ରଥମ ସୋପାନ କ'ଣ? 9 ଗୁଣନ 1। ଦ୍ୱିତୀୟ ସୋପାନ 5 ଗୁଣନ 1 ଯୁକ୍ତ 9 ଗୁଣନ 2 ସମାନ 5 ଯୁକ୍ତ 9 ଦୁଣେ 18। ତୃତୀୟ ସୋପାନଟି କ'ଣ ନା 5 ଗୁଣନ 2, 9 କେ 9, 18 5 23, 5 ଦୁଣେ 10। ଆଉ ଥରେ ଲେଖିବା, ସୁନ୍ଦର ଦେଖାଗଲା, ତେଣୁକରି ଆଉ ଥରେ ଲେଖିବା। ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ସୋପାନ 9 ଗୁଣନ 1 ସମାନ 9। ଦ୍ୱିତୀୟ 5 ଗୁଣନ 1 ଯୁକ୍ତ 9 ଗୁଣନ 2, 5 ଯୁକ୍ତ 18। ତୃତୀୟ ସୋପାନ ସମାନ 23। ତୃତୀୟ ସୋପାନ କ'ଣ? 5 ଗୁଣନ 2 ସମାନ 10। ଆମେ ଜାଣିଛେ କ'ଣ ନା ଏକକ ଘର ଅଙ୍କଟିକୁ ଉପରେ ରଖିବା, ଦଶ ଘର ଅଙ୍କଟିକୁ ତଳକୁ ଗୋଟାଏ ଘର ଛାଡ଼ିକି ଲେଖିବା। ଦଶ ଘରେ ଅଙ୍କ ନଥିଲେ ଆମେ ସେଠି 0 ପକାଇବା। ତାପରେ ଦେଇଛି ଦ୍ୱିତୀୟ ସୋପାନରେ 23, ଏକ ଘର ଅଙ୍କ 3 ରଖିବା ଉପରେ, ଦଶ ଘର ଅଙ୍କ 2 ଗୋଟେ ଛାଡ଼ିକି ଲେଖିବା। ତାପରେ ଦେଲା 5 ଦୁଣେ 10, 0 ରଖିବା ଉପରେ, ଏକ ଦଶ ଘର ଅଙ୍କ ଗୋଟେ ଘର ଛାଡ଼ିକି ରଖିବା। ତାପରେ ତାକୁ ଯୋଗ କରିବା, 9 3 2 1, କେତେ ହେଲା ନା 1239। ଶେଷ ଅଙ୍କ 78 ଗୁଣନ 63। ପ୍ରଥମ ସୋପାନ 8 ଗୁଣନ 3 ସମାନେ 24। ଦ୍ୱିତୀୟ 7 ଗୁଣନ 3 ଯୁକ୍ତ 8 ଗୁଣନ 6। ପ୍ରଥମ ସୋପାନ ହେଲା 8 ଗୁଣନ 3 ସମାନ 24। ଦ୍ୱିତୀୟ ହେଲା 7 ଗୁଣନ 3 ଯୁକ୍ତ 8 ଗୁଣନ 6, 21 ଯୁକ୍ତ 48 ସମାନ 79। ତୃତୀୟ ସୋପାନ ହେଲା 7 ଗୁଣନ 6 ସମାନ କେତେ? 742।
ଏବେ ତାକୁ ଆମେ ଲେଖିବା। 8 ତିରି 24। ତାକୁ କେଉଁଠି ଲେଖିବା ନା 4 ରଖିବା ଉପରେ, 2 ରଖିବା ତଳେ। ଦ୍ୱିତୀୟ ଅଂଶ ହେଉଛି କେତେ ନା 79। 9 ରଖିବା ଉପରେ, 7 ରଖିବା ତଳେ। 42, 2 ରଖିବା ଉପରେ, 4 ରଖିବା ତଳେ। ତାପରେ ତାକୁ ଯୋଗ କରିଦେବା। 4 କି 4, 9ର 2 ଯୋଗ କଲେ 11, 1 ରଖିନେଲା 1, 7ରେ 2 ଯୋଗ କଲେ 9, 9 1 10, 0 ରଖିନେଲା 1, 4 1 5। ହେଇଗଲା କେତେ ନା 5014। ପିଲାମାନେ, ଆଜି ଏଇ 5 ନମ୍ବର କ ଆଉ ଖ ଏଇ ଦୁଇଟି ମୁଁ ତୁମମାନଙ୍କୁ ସବୁଯାକ ଗଣିତ କରେଇଦେଲି। ଆଶା କରୁଛି ଆମର ଏଇ ଡିଜିଟାଲ ହ୍ୱାଇଟ୍ ବୋର୍ଡ଼ରେ ତୁମମାନଙ୍କୁ ଯେଉଁ ଗଣିତ ବୁଝେଇଲି ତୁମମାନଙ୍କୁ ଭଲ ଲାଗିଥିବ ଆଉ ତୁମେମାନେ ବୁଝିପାରିଥିବ। ଏ ଗଣିତ ବା ଗୁଣନ ଗୁଡ଼ିକୁ ବାରମ୍ବାର ତୁମେମାନେ ଘରେ କରିବ, କରିଲେ ଯାଇକି ତୁମମାନଙ୍କୁ ଅଭ୍ୟାସ ହେବ। ଆଉ ପର କାଳାଂଶରେ ପୁଣି ଆମେ ଏଇ ହ୍ୱାଇଟ୍ ବୋର୍ଡ଼ରେ 6 ନମ୍ବର ଠାରୁ ଆରମ୍ଭ କରିବା।